କୋଭିଡ ସମୟରେ ସାଇବର କ୍ରାଇମ୍ ବହୁ ଭାବରେ ବଢ଼ିଯାଇଛି। ଏହାର କାରଣ ହେଲା, ଆମେ ପିଲା ସ୍କୁଲରେ ପାଠ ପଢ଼ିବାଠୁ ଭ୍ୟାକ୍ସିନ ବୁକିଂ ଯାଏ ସବୁଥିରେ ଆମେ ଇଣ୍ଟରନେଟର ସହାୟତା ନେଉଛନ୍ତି। ଇଣ୍ଟରନେଟରେ ଆମେ ଯେତେ ଅନଲାଇନ ରହିବା, ସାଇବର କ୍ରାଇମ୍ ସେ ଅନୁସାରେ ବଢ଼ିବ। ଯେହେତୁ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲୁଛି, ଆମକୁ ଆୱାରନେସ୍ ହବାକୁ, ଆମକୁ ସବୁ ଜିନିଷରେ ଜାଣିବା ଦରକାର, କୋଉ ଜିନିଷ କରିବା ଦରକାର, କୋଉଟା ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଯୋଉ ଏ ତ ସବୁ ଲିଙ୍କ ଆସୁଛି, ଦେଖନ୍ତୁ, ଏସଏମଏସ୍ ରେ, ହ୍ୱାଟ୍ସଆପ ରେ ଅନନୋନ୍ ନମ୍ବରରୁ ଲିଙ୍କ ଆସୁଛି, କିଛି ସେଗୁଡ଼ା କ୍ଲିକ୍ କରନ୍ତୁନି। ବିଏସଏନଏଲ ସିମ୍ ବନ୍ଦ ହେଇଯିବ, ଆପଣଙ୍କର ମୋବାଇଲ ବନ୍ଦ ହେଇଯିବ, ହ୍ୱାଟ୍ସଆପ ବନ୍ଦ ହେଇଯିବ, ଏସବୁ ସବୁ ଡରେଇକି ମେସେଜ ଆସୁଛି। ୟାକୁ ବି ଆପଣ ଲିଙ୍କରେ କିଛି କ୍ଲିକ୍ କରନ୍ତୁନି, କାହିଁକି ଏ ସବୁଗୁଡ଼ା ଆଜିକାଲି ଫ୍ରଡ୍ ଆସୁଛି। ଆପଣ ଯାହାକୁ ଜାଣିଥିବେ, ତାର ହିଁ ଆପଣ ଲିଙ୍କ ଓପନ କରନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ବି ଯେତେବେଳେ ଆପଣ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଯେ କାହାକୁ ଅକ୍ସିଜେନ ଦରକାର, କାହାକୁ ଅଲଗା କିଛି ଦରକାର, ଯେମିତି ମେଡିସିନ୍ସ ଦରକାର, ସେତେବେଳେ ବି ଆପଣ ତାଙ୍କର ଫୋନ ନମ୍ବର ଯୋଉ ଦଉଛନ୍ତି ପେସେଣ୍ଟଙ୍କର, ସଲ୍ୟୁସନ ପରେ ସାଙ୍ଗେ ସାଙ୍ଗେ ସେ ପୋଷ୍ଟକୁ ଉଡେଇ ଦିଅନ୍ତୁ। କାହିଁକିନା ସେଇଥିରେ ବି ସେମାନେ ଫୋନ କରିକି ଫ୍ରଡ ମାନେ ଆମେ ମେଡିସିନ ଦେଇଦେବୁ କହିକି ବି ଫ୍ରଡ ମାନେ ନଉଛନ୍ତି, ମାନେ ପଇସା ଅଧିକ ନେଇଯାଉଛନ୍ତି ଆଉ ଦଉନାହାନ୍ତି। ସେମିତି ବି ଭ୍ୟାକ୍ସିନ ବୁକ୍ ହବ କହି ଆପଣଙ୍କୁ ଆମେ 18 ବର୍ଷ ପ୍ଲସ୍ ପିଲାଙ୍କର ଭ୍ୟାକ୍ସିନ ବୁକ୍ କରିଦେବୁ ଅନଲାଇନ କହି ଗୋଟେ ଆପ୍ ଲୋଡ କରିବାକୁ କହୁଛନ୍ତି, ସେଥିରେ ବି ଫ୍ରଡ ହଉଛି। ସେଇଥିପାଇଁ ଆମର ହେଲା ଏଇ ସମୟରେ ଆୱାରନେସ୍ ଦରକାର। ଆଉ ଆୱାରନେସ୍ ପାଇଁ ଆମ ସାଇବର ପୋଲିସ ଗୋଟେ ଯଦି କିଛି ଭିଡିଓ ଲୋଡ କରନ୍ତା, ଯେମିତି ଛୋଟ ଛୋଟ ଭିଡିଓ ଆୱାରନେସ୍ ପାଇଁ, ଆଉ ମିଡିଆ ତାକୁ ଟେଲିକାଷ୍ଟ କରନ୍ତା, ଏଇଥିରେ ହିଁ ବହୁତ ଲୋକ ଆୱାର ହୁଅନ୍ତେ। ଆଉ କିମ୍ବା ପ୍ରିଣ୍ଟ ମିଡିଆରେ ବି ଏସବୁ ବାହାରନ୍ତା ଲଗାତାର, ତାହେଲେ ଲୋକ ଆୱାର ହୁଅନ୍ତେ। ଆୱାରନେସ୍ ହିଁ ଏଇସବୁ ଜିନିଷରୁ, ଯୋଉ ସାଇବର କ୍ରାଇମରୁ ଆମକୁ ବଞ୍ଚେଇ ପାରେ।